ଜନସମ୍ପର୍କ ପଦଯାତ୍ରା। ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ସେହିପରି ଆଜି ବଡ଼ଚଣା ବିଜେଡି ମଧ୍ୟ ବେଶ୍ ଧୁମଧାମରେ ଜନସମ୍ପର୍କ ପଦଯାତ୍ରା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆଜି ପ୍ରଥମେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ବୈରୀଠାରୁ ଆରମ୍ଭ କରି ଚମ୍ପାପୁର ପର୍ଯ୍ୟନ୍ତ ଏକ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଏଥିରେ ହଜାର ହଜାର ମହିଳା, ଯୁବକମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ଆଜିର ଏହି ପଦଯାତ୍ରାରେ ଗାନ୍ଧିଜୀଙ୍କ ନୀତି ଆଦର୍ଶ ବିଷୟରେ ଜନସାଧାରଣଙ୍କୁ ମନେ ପକାଇ କାମ କରିବାକୁ ଆହ୍ୱାନ ଦେବା ସହ ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ର ସରକାରଙ୍କ ବିଫଳତା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ ବିଜେଡିର ଯୁବ ନେତୃତ୍ୱମାନେ। ଏହାସହ ଆଗାମୀ 2024 ନିର୍ବାଚନ ପାଇଁ ସମସ୍ତେ ଏକ ହୋଇ କାମ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଆଜିର ଏହି ପଦଯାତ୍ରା ଉପଲକ୍ଷେ ଆୟୋଜିତ ସଭାରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି, ବରିଷ୍ଠ ବିଜେଡି ନେତା ନିରଞ୍ଜନ ସେନାପତି, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଛାତ୍ର ସଭାପତି ଜ୍ୟୋତୀନ୍ଦ୍ର ନାୟକ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଶାରଦା ପ୍ରସାଦ ମହାନ୍ତି, ପଞ୍ଚାନନ ଧଳ, ଆତ୍ମା ଅଧ୍ୟକ୍ଷ ବିପିନ ବିହାରୀ ଜେନା, ସଂଯୋଜକ ଓ ମଝିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତାପସ କୁମାର ରାୟ, ମିହିର କୁମାର ସ୍ୱାଇଁ, ଫଣୀନ୍ଦ୍ର କୁମାର ପଣ୍ଡା, ବ୍ଲକ ଉପସଭାପତି ଗଗନ ବିହାରୀ ସ୍ୱାଇଁ, ଯାଜପୁର ଜିଲ୍ଲା ବିଜେଡି ସମ୍ପାଦକ ଦିଲ୍ଲୀପ କୁମାର ରାଉତ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ତ୍ରୈଲୋକ୍ୟନାଥ ଜେନା, ଚମ୍ପାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବାସୁଦେବ ସ୍ୱାଇଁ, ଅନନ୍ତ କୁମାର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
କ'ଣ କହିବେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଥିଲା, ଆମେ ଦେଖୁଥିଲୁ ହଜାର ହଜାର ମହିଳାମାନଙ୍କର ଜନସମାଗମ ହୋଇଥିଲା, ଆଉ ୟାକୁ କିଭଳି ଦେଖୁଛନ୍ତି ଏବଂ ଆଗାମୀ ଦିନରେ କ'ଣ ଆପଣଙ୍କର ଆହ୍ୱାନ ରହିବ?
ସେ ଗୋଟିଏ କଥା ପ୍ରମାଣ କରୁଛି, ମହାତ୍ମା ଗାନ୍ଧୀ ଯେଉଁ କଥା ଚାହୁଁଥିଲେ, ମହିଳାମାନେ ଆଗକୁ ଆସନ୍ତୁ, ସଶକ୍ତ ହୁଅନ୍ତୁ, ଶାସନରେ ଭାଗିଦାରୀ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ, ଇଏ ସମସ୍ତ କଥା ଆଜି ପ୍ରତିଫଳନ ହେଇଛି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଶାସନରେ, ଯେଉଁଥିପାଇଁ ମହିଳାମାନଙ୍କ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି। ଏତେ ସଂଖ୍ୟାରେ ମହିଳା ପଦାକୁ ଆସୁଛନ୍ତି। ଆମର ପ୍ରତିବର୍ଷ ଭଳି ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ 2 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହୁଏ। ଏ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଲା। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜୋନ୍ ମାନଙ୍କରେ
ମୁଁ ବଡ଼ଚଣାର ଅଗଣିତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି ଯେ ମହାତ୍ମା ଗାନ୍ଧୀ ଯେତେବେଳେ ପଦଯାତ୍ରା ଆରମ୍ଭ କରିଥିଲେ ଓଡ଼ିଶା ଭାରତକୁ ସ୍ୱାଧୀନତା କରିବା ପାଇଁ, ସେ ଆସି ବୈରୀ ଷ୍ଟେସନରେ ଓହ୍ଲାଇଥିଲେ ଏବଂ ବୈରୀ ଷ୍ଟେସନରୁ ପାଦରେ ଚାଲି ଚାଲି ଚମ୍ପାପୁର ଯାଇ ସେଠି ରାତ୍ରି ଯାପନ କରିଥିଲେ ଏବଂ ସେହି ସ୍ମୃତିକୁ ମନେ ରଖିବା ପାଇଁ ବଡ଼ଚଣା ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆଜି ଏକ ବିରାଟ ଶୋଭାଯାତ୍ରା ବୈରୀଠାରୁ ଆରମ୍ଭ କରାଯାଇଛି ଏବଂ ସେ ଶୋଭାଯାତ୍ରାଟି ଯାଇକି ପହଞ୍ଚିବ ଚମ୍ପାପୁରଠାରେ। ଚମ୍ପାପୁରଠାରେ ଏକ ସାଧାରଣ ସଭା ହେବ ଏବଂ ଗାନ୍ଧିଜୀଙ୍କର ଆଦର୍ଶ ନୀତି ଆଦର୍ଶ ଉପରେ ଲୋକଙ୍କର ଭିତରେ ଗୋଟେ ଜାଗ୍ରତ କରିବା, ଚେତନା ଜାଗ୍ରତ କରିବାକୁ ଆଜି ଏହି ସଭା ଏବଂ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆପଣଙ୍କ ପରିଚୟଟା ଟିକେ।
ଦିଲ୍ଲୀପ ରାଉତ, ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ।
କ'ଣ କହିବେ, ଆଜି ବଡ଼ଚଣା ବିଜେଡ଼ି ପକ୍ଷରୁ ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି, ଆଉ ଆଜି ଚମ୍ପାପୁର ପର୍ଯ୍ୟନ୍ତ, ବୈରୀଠାରୁ ଚମ୍ପାପୁର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଥିଲା, କିଭଳି ଦେଖୁଛନ୍ତି ଆଜିର ଏ ପଦଯାତ୍ରାକୁ?
ଆଜି ନୁହେଁ, ବିଗତ 25 ବର୍ଷ ଧରି ବଡ଼ଚଣାର ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଆହ୍ୱାନ ଦେଉଛନ୍ତି, ଜନସମ୍ପର୍କ ପଦଯାତ୍ରା ଏଠି ଚାଲୁ ରହିଛି। ବୈରୀ ରେଳ ଷ୍ଟେସନରେ 1934 ମସିହାରେ ଗାନ୍ଧିଜୀ ଯେତେବେଳେ ସେଠି ଓହ୍ଲାଇଥିଲେ ଏବଂ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ଏବଂ ଏଇ ମାଟିରେ 2 ଦିନ ସେ ରହଣି କରିଥିଲେ ଏବଂ ଚମ୍ପାପୁର ହାଟଠାରେ ଏକ ବିଶାଳ ଜନସମୁଦ୍ରକୁ ସେ ସମ୍ବୋଧିତ କରିଥିଲେ। ତେଣୁ ସେଇ ସ୍ମୃତିକୁ ମନେ ପକାଇବା ପାଇଁ ବିଜୁ ଜନତା ଦଳ ଅକ୍ଟୋବର 2ରୁ ଏଇଠି ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରେ ଏବଂ ହଜାର ହଜାର ନରନାରୀ ଏଠି ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ବାର୍ତ୍ତା ତାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇଛୁ। ଚଳିତ ବର୍ଷ ଏକ ବିଶେଷ କାର୍ଯ୍ୟକ୍ରମ ହେଇଛି ଯେ ପ୍ରତ୍ୟେକ ପରିବାର ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ବିକାଶ କାମ ହେଇଛି ପ୍ରତ୍ୟେକ ପରିବାର ପାଖରେ ଆମେ ପହଞ୍ଚାଉଛୁ, ଗାଁ ଗାଁ ଯାଉଛୁ। ଏବଂ ସବୁଠୁ ବଡ଼ କଥା ହେଇଛି, ଲୋକମାନଙ୍କର ଅଭୂତପୂର୍ବ ଯେଉଁ ସମର୍ଥନ ମିଳିଛି, ଯେଉଁ ଶ୍ରଦ୍ଧା ମିଳିଛି, ଏଥିରୁ ପ୍ରମାଣିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସଫଳ ଏବଂ ତାଙ୍କର ବିକାଶ ଧାରା କେତେ ସଫଳ ହେଇଛି, ଲୋକମାନଙ୍କ ଦ୍ୱାରା କେତେ ଆଦୃତ ହେଇଛି, ଏଥିରୁ ପ୍ରମାଣିତ ହେଉଛି।
ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନବୀନ ସରକାରର ଜନପ୍ରିୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରୟାସ, ପହଞ୍ଚୁଛି କି ନାହିଁ, ଲୋକଙ୍କର ଭଲ ମନ୍ଦ ବୁଝିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଆମେ ବଡ଼ଚଣାରେ ମାନ୍ୟବର ବିଧାୟକ ଯେହେତୁ ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନ ସମୟରେ, ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ସମୟରେ, ଓଡ଼ିଶା ଆଗମନ ସମୟରେ ଯେତେବେଳେ ବୈରୀରୁ ଚମ୍ପାପୁର ସେ ପଦଯାତ୍ରାରେ ଯାଇଥିଲେ, ସେହି ସ୍ମାରକୀ ମନେ ରଖିବା ପାଇଁ ବଡ଼ଚଣା ବିଜୁ ଜନତା ଦଳ ପ୍ରତିବର୍ଷ ଅକ୍ଟୋବର 2ରେ ଏ କାର୍ଯ୍ୟକ୍ରମ ଆୟୋଜନ କରୁଛି।
ବିଜୁ ଜନତା ଦଳ ତରଫରୁ ଆମର ଏ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପ୍ରତ୍ୟେକ ବର୍ଷ ପାଳିତ ହେଉଛି। ମେ 21 ତାରିଖ ଦିନ ଗାନ୍ଧୀ ଏଠାରୁ ବୈରୀ ଷ୍ଟେସନରେ ଓହ୍ଲେଇ ଏଠାରୁ ପୁରା ପଦଯାତ୍ରା କରିଥିଲେ, ଯାହାକି ବୈରୀ, ସୋଲର, ଛତିଆ ହୋଇ ଚମ୍ପାପୁରୀ ପହଞ୍ଚି ଚମ୍ପାପୁରୀ ରାତି ଯାପନ କରିଥିଲେ। ଆଜି ଆମେ ସେଇ ଦିନ ସ୍ମୃତିରେ ଆମର ପଦଯାତ୍ରା ହୁଏ ଏବଂ ଆଜି ମଧ୍ୟ ଅକ୍ଟୋବର 2 ଗାନ୍ଧୀଙ୍କ ଜୟନ୍ତୀ ଯୋଗୁଁ ଏଠି ଆମେ ପ୍ରତ୍ୟେକ ବର୍ଷ ଆମର ବିଧାୟକ ଆମ ବୈରୀ ପଞ୍ଚାୟତରୁ ନେଇ ଚମ୍ପାପୁର ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରା କରି ଏଇ ସ୍ମୃତିକୁ ମନେ ରଖିବା ପାଇଁ ପ୍ରାୟ ପ୍ରତ୍ୟେକ ବର୍ଷ ଆମର ପଦଯାତ୍ରା ହେଉଛି। ଯେତେବେଳେ ଆମର ଏଠି ସ୍ୱାଧୀନତା ପୂର୍ବରୁ ଯାକି କୌଣସି କମ୍ୟୁନିକେସନ୍ ନଥିଲା, ତେଣୁ ସେତେବେଳେ ଗାନ୍ଧୀ ଏବଂ କସ୍ତୁରବା ଗାନ୍ଧୀ ମଧ୍ୟ ଆମର ଏଠି ଏଇ ବୈରୀ ଷ୍ଟେସନ ବୋଲିକି ପଦଯାତ୍ରା କରିଥିଲେ। ଆଜି ଆମେ ସେ ସ୍ମୃତିକୁ, ସେ ମେ 21 ଏବଂ ଅକ୍ଟୋବର 2କୁ ସେ ସ୍ମୃତିକୁ ମନେ ରଖିବା ପାଇଁ ଏଇ ଆମର ବିଧାୟକ ଅମର ପ୍ରସାଦ ଶତପଥୀ ମାନେ ଏଠି ଲାଇବ୍ରେରୀ ଏବଂ ଏ ଗାନ୍ଧୀ ମାର୍ଗ ବୋଲି ୟାକୁ ନାମିତ କରାହେଇଛି ଆମ ରାସ୍ତାକୁ। ତା ସହିତ ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ କେତେକ ମଧ୍ୟ ରହିଛି। ଆମେ ଏଇ ସ୍ମୃତି ରଖିବା ଏବଂ ବୈରୀ ପଞ୍ଚାୟତ ସହିତ ବୈରୀ ପଞ୍ଚାୟତ ଠାରୁ ଆରମ୍ଭ କରି ଚମ୍ପାପୁର ପର୍ଯ୍ୟନ୍ତ ଆମେ ଏହି ପଦଯାତ୍ରା କରିବା। ତା ସହିତ ଆଜି ଏ ପଦଯାତ୍ରା ହେଉଛି କାହିଁକି ନା ଖାଲି ପଦଯାତ୍ରା ନୁହେଁ, ତା ସହିତ ବି ଆମେ ଗାଁ ଗାଁ ଭିତରକୁ ଯାଇ ଖାଲି ରାସ୍ତା ଉପରେ ନାହିଁ।
ଆଜି ପ୍ରତିଟି ଭାରତୀୟ ପାଇଁ ଏକ ସ୍ମରଣୀୟ ଦିନ। ଆଜି ବଡ଼ଚଣା ପାଇଁ ମଧ୍ୟ ସମାନ ଭାବରେ ଗୋଟେ ସ୍ମରଣୀୟ ଦିନ। ଗାନ୍ଧୀ 1931 ମସିହା ମେ 21 ତାରିଖ ଦିନ ବୈରୀଠାରେ ଓହ୍ଲେଇ ପଦଯାତ୍ରା ଆରମ୍ଭ କରିଥିଲେ। ସେ ଦିନକୁ ସ୍ମରଣ ରଖିବା ପାଇଁ ପ୍ରତିବର୍ଷ ଆମର କାର୍ଯ୍ୟକ୍ରମ ହୁଏ। ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀଙ୍କର ଜୟନ୍ତୀ, ଗାନ୍ଧୀଙ୍କର ଜନ୍ମଦିନ। ଆଜି ମଧ୍ୟ ପ୍ରାତଃସ୍ମରଣୀୟ ଲାଲବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ। ବଡ଼ଚଣାରେ ଗାନ୍ଧୀ ସ୍ମୃତିକୁ ରକ୍ଷା କରିବା ପାଇଁ ବଡ଼ଚଣାର ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏ ବୈରୀ ଷ୍ଟେସନକୁ ସବୁଦିନ ପାଇଁ ଲୋକଙ୍କ ପାଖରେ ସ୍ମରଣୀୟ କରିବା ପାଇଁ ଏଠାରେ ଗାନ୍ଧୀ ମୂର୍ତ୍ତି ପ୍ରତିଷ୍ଠା କରିବା, ଗାନ୍ଧୀଙ୍କକୁ ନେଇକରି ଗୋଟେ ଲାଇବ୍ରେରୀ ଏଠାରେ ମାନେ ତିଆରି କରିବା ଏବଂ ଏ ମାର୍ଗକୁ, ଏଇ ଯେଉଁ ରାସ୍ତାକୁ ଗାନ୍ଧୀ ମାର୍ଗରେ ନାମିତ କରିବା ଏବଂ ଆକୁ ପ୍ରତିବର୍ଷ ଲୋକଙ୍କ ପାଖରେ ଗାନ୍ଧୀ ବାର୍ତ୍ତା ପହଞ୍ଚେଇବା ପାଇଁ ସେ ଲୋକଙ୍କ ଭିତରେ ଏକ ଗାନ୍ଧୀ ଚେତନା ମାନେ ସୃଷ୍ଟି କରିଛନ୍ତି। ସବୁଠୁ ସ୍ମରଣୀୟ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗାନ୍ଧୀ ହେଉଛନ୍ତି ଶତାବ୍ଦୀର ଶ୍ରେଷ୍ଠ ମଣିଷ। ତାଙ୍କ ସମ୍ପର୍କରେ ଆଇନଷ୍ଟାଇନ୍ କୁହନ୍ତି ଯେ ଏମିତି ଗୋଟେ ସମୟ ଆସିବ, ଏମିତି ଗୋଟେ ପିଢ଼ି ଆସିବ, ଯେଉଁ ପିଢ଼ି ବିଶ୍ୱାସ କରିବ ନାହିଁ ଗାନ୍ଧୀ ଏକ ରକ୍ତ ମାଂସ ଶରୀରର ମଣିଷ ଥିଲେ ବୋଲି। ଗାନ୍ଧୀଙ୍କର ଅହିଂସା, ଗାନ୍ଧୀଙ୍କର ବ୍ରିଟିଶର 200 ବର୍ଷ ଧରିକିରି ଭାରତବର୍ଷକୁ ଶାସନ କରୁଥିବା ଇଂରେଜମାନଙ୍କ କବଳରୁ ଦେଶକୁ ମାନେ।
ମୁଁ ଫଣୀନ୍ଦ୍ରନାଥ ପଣ୍ଡା, ଏକ୍ସ ସରପଞ୍ଚ, ବାଲିଚନ୍ଦପୁର।
ଆଜି ଚମ୍ପାପୁରଠାରେ ଯେଉଁ ଗାନ୍ଧୀ ପଦଯାତ୍ରା ହେଇଥିଲା, କ'ଣ କହିବେ?
ଗାନ୍ଧୀ ଆମର ଓଡ଼ିଶା ଗସ୍ତରେ ଯେତେବେଳେ ଆସିଥିଲେ, ସେତେବେଳେ ସେ ବୈରୀ ଷ୍ଟେସନରେ ଓହ୍ଲେଇକିରି ଚମ୍ପାପୁର ଯାକେ ପଦଯାତ୍ରା କରିକି ଆସିଥିଲେ। ଏଠି ରାତ୍ରି ଯାପନ କରିଥିଲେ। ତାଙ୍କ ସ୍ମୃତିକି ବଞ୍ଚେଇ ରଖିବା ପାଇଁ ପ୍ରତିବର୍ଷ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ଏଇଠାରେ ଏହି ପଦଯାତ୍ରା କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିଛନ୍ତି। ଆମର ମାନନୀୟ ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଯେଉଁ ପଦଯାତ୍ରା ଘୋଷଣା ରଖିଛନ୍ତି ଅକ୍ଟୋବର 2ରୁ ଅକ୍ଟୋବର 12 ପର୍ଯ୍ୟନ୍ତ, ତାହାକୁ କାର୍ଯ୍ୟକାରୀ କରାଯାଉଛି। ଅକ୍ଟୋବର 2ରୁ ଆରମ୍ଭ କରାଯାଉଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ଥିଲା। ବିଶେଷ କରିକିରି ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ମହିଳାମାନେ କେବେ ଆଗକୁ ଆସିବେ, ଶାନ୍ତିରେ ବାହାରେ ବୁଲିପାରିବେ ଏବଂ ତାଙ୍କର ସେ ଯେଉଁ ଜାତି ପ୍ରଥାକୁ କିଭଳି ଭାବରେ ଲୋପ କରିହେବ ତାହାର କାର୍ଯ୍ୟକାରୀ ଆମର ପ୍ରିୟ ବିଧାୟକ ମଧ୍ୟ ଏଠି ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆମର ସେ ଛୁଆଁ ଅଛୁଆଁ ଭେଦଭାବ ନାହିଁ। ମହିଳାମାନେ ଦେଖୁଛନ୍ତି ତ ଆପଣଙ୍କ ଆଗରେ ମହିଳାମାନେ କିଭଳି ଢଙ୍ଗରେ ଆମର ଏ ପଦଯାତ୍ରାରେ ସାମିଲ ହେଉଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକଙ୍କର କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଆମେ ଏଇଠୁ ଅନୁଭବ କରୁଛେ, ଆମେ ଗାନ୍ଧୀଙ୍କର ଚିନ୍ତା, ଦର୍ଶନ, ଆଦର୍ଶକୁ ଆମେ ନିଶ୍ଚିତ ଭାବରେ ଏଠି କାର୍ଯ୍ୟକାରୀ କରୁଛେ। ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ।
ସରପଞ୍ଚ, ଜୋନ୍ ସଭାପତି, ଚମ୍ପାପୁର ଗ୍ରାମ ପଞ୍ଚାୟତ। ଆଜି ମହାମାନବ ମହାତ୍ମା ଗାନ୍ଧୀ ଜାତିର ପିତାଙ୍କ ଜନ୍ମତିଥି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ବୈରୀଠାରୁ ଆରମ୍ଭ ହୋଇ ଚମ୍ପାପୁରଠାରେ ସମାପନ ହୋଇଛି। ଯେଉଁ ମାଆମାନେ, ଯେଉଁ ଅତିଥିମାନେ ବାହାରୁ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ଅସୁବିଧା ସୁବିଧାରେ ସାମିଲ ହେବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା। ମୁଁ ଭାବୁଛି ଆଜିର ଏହି ଜନସମ୍ପର୍କ ପଦଯାତ୍ରା ନିଶ୍ଚିତ ରୂପେ ସଫଳ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେବେ। ଲୋକଙ୍କର ଅଜସ୍ର ସ୍ନେହ ଶ୍ରଦ୍ଧା ନିଶ୍ଚିତ ତାଙ୍କ ଉପରେ ଅଜାଡ଼ି ଦେବେ, ଏ ଆଶା ବିଶ୍ୱାସ ରଖିଛି। ଏତିକି କହୁଛି।
Bureau report, the News Today.